ଜେଲରେ ଆରାମରେ ଶୋଇପାରୁନାହାନ୍ତି ଲୁଥ୍ରା ବ୍ରଦର୍ସ। ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଦର୍ଶାଇ ଡନଲପ୍ ଗଦି ଯୋଗାଇ ଦେବାକୁ କୋର୍ଟକୁ ଅନୁରୋଧ କରିଥିଲେ। ତେବେ ବିଚାରପତି ଗଦି ପାଇଁ ଅନୁରୋଧକୁ ଖାରଜ କରିଦେଇଛନ୍ତି। ଗୋଆର ଆରପୋରାରେ ଥିବା ବିର୍ଚ ବାଇ ରୋମିଓ ଲେନ୍ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ମାମଲାରେ ଗିରଫ ଦୁଇ ମୁଖ୍ୟ ଅଭିଯୁକ୍ତ ସୌରଭ ଓ ଗୌରବ ଲୁଥ୍ରାଙ୍କୁ 5 ଦିନ ପାଇଁ ପୋଲିସ ରିମାଣ୍ଡକୁ ପଠାଇଛନ୍ତି କୋର୍ଟ। ଏବଂ ଗୋଆ କୋର୍ଟରେ ହାଜର ସମୟରେ ଲୁଥ୍ରା ବ୍ରଦର୍ସ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଗଦି ପାଇଁ ଅନୁରୋଧ କରିଥିଲେ। ଜଣେ ଭାଇ ଅଣ୍ଟାବିନ୍ଧା ଏବଂ ଜଣେ ମେରୁଦଣ୍ଡ ତଳହାଡ଼ ସମସ୍ୟା ଥିବା କହି ଶୋଇବା ପାଇଁ ଏକ ଭଲ ଡନଲପ୍ ଗଦି ମଗାଇଥିଲେ। ତେବେ କୋର୍ଟ ତୁରନ୍ତ ସେମାନଙ୍କର ଡାକ୍ତରୀ ପରୀକ୍ଷା କରାଇଥିଲେ ଏବଂ ଡାକ୍ତରୀ ରିପୋର୍ଟରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ଏହାପରେ ବିଚାରପତି ଗଦି ପାଇଁ ସେମାନଙ୍କ ଅନୁରୋଧକୁ ଖାରଜ କରିଦେଇଥିଲେ। ଗତ 6 ତାରିଖ ରାତିରେ ଗୋଆର ଆରପୋରାରେ ଥିବା ବିର୍ଚ ବାଇ ରୋମିଓ ଲେନ୍ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ହୋଇଥିଲା। ଏହି ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଗ୍ନିକାଣ୍ଡର ମାତ୍ର କିଛି ଘଣ୍ଟା ମଧ୍ୟରେ ନାଇଟ୍ କ୍ଲବ ମାଲିକ ଦେଶ ଛାଡ଼ି ଥାଇଲାଣ୍ଡ ଚାଲିଯାଇଥିଲେ। ଥାଇଲାଣ୍ଡରୁ ପ୍ରତ୍ୟର୍ପଣ ପରେ ମଙ୍ଗଳବାର ଲୁଥ୍ରା ବ୍ରଦର୍ସ ଦିଲ୍ଲୀରେ ପହଞ୍ଚିଥିଲେ। ଏୟାରପୋର୍ଟରେ ପହଞ୍ଚିବା ପରେ ଦୁଇ ଭାଇଙ୍କୁ ଗୋଆ ପୋଲିସ ଗିରଫ କରିଥିଲା। ପଟିଆଲା ହାଉସ୍ କୋର୍ଟ ସେମାନଙ୍କୁ 48 ଘଣ୍ଟାର ଟ୍ରାଞ୍ଜିଟ୍ ରିମାଣ୍ଡରେ ପଠାଇଥିଲେ। ଗୋଆ ପୋଲିସ ସେମାନଙ୍କୁ ନେଇ ଫେରିବା ପରେ ସେଠାରେ ଅଦାଲତରେ ହାଜର ହୋଇଥିଲେ। ତେବେ ପୋଲିସ କହିଛି, ଗୋଆର ବିର୍ଚ ବାଇ ରୋମିଓ ଲେନ୍ ନାଇଟ୍ କ୍ଲବରେ ନିଆଁ ଲିଭାଇବା ବ୍ୟବସ୍ଥା ନଥିଲା, ଜରୁରୀକାଳୀନ ଦ୍ୱାର ମଧ୍ୟ ନଥିଲା। ତଥାପି ସେମାନେ ବେଆଇନ ଭାବେ ବାଣ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ। ଫଳରେ 25 ଜଣଙ୍କ ଜୀବନ ଗଲା। ଲୁଥ୍ରା ବ୍ରଦର୍ସଙ୍କ ବିରୋଧରେ ହତ୍ୟା ଭଳି ଗୁରୁତର ଦଫା ଲଗାଯାଇଛି।
गोवा पुलिस ने इनको गोवा की यहाँ पर कोर्ट में पेश किया था। 5 दिन की रिमांड एप्लीकेशन ग्रांट हुई है। उसी के साथ में उसके आर्ग्यूमेंट करते वक्त जो कि एक्यूज्ड के द्वारा ये बात कही गई कि उनकी स्पाइन को लेके या फिर उनके कुछ हेल्थ इश्यूज हैं, जिस बात पे उन्होंने रिक्वेस्ट करी कि उनको कम से कम डनलप का गद्दा ड्यूरिंग पुलिस रिमांड मिल जाए, जिस बात को स्टेट ने बहुत सख्ती से अपोज किया और स्टेट के साथ साथ हमने बीइंग विक्टिम फैमिली हमने भी इस बात को अपोज किया, जिस बात को कोर्ट ने कंसिडर भी करा।